ତେବେ ତିତଲିକୁ ନେଇ ଯେଉଁ ଭୟ ସାମ୍ନାକୁ ଆସୁଛି, ଏହି ତିତଲିର ନାମକରଣ କାହିଁକି ଏବଂ କିପରି ହେଲା? ବିଭିନ୍ନ ସମୟରେ ବିଭିନ୍ନ ବାତ୍ୟା ଆସିଛି, ଫାଇଲିନ୍, ହୁଡହୁଡ ଠାରୁ ଆରମ୍ଭ କରି ଡାଏ ପର୍ଯ୍ୟନ୍ତ। ଆସନ୍ତୁ ନଜର ପକାଇବା। ୟୁଏନ୍ଏର ଅର୍ଥନୈତିକ ଓ ସାମାଜିକ କମିଶନ 2000 ମସିହାରୁ ସାମୁଦ୍ରିକ ଝଡ଼ ବା ବାତ୍ୟାର ନାମକରଣ କରିଆସୁଛନ୍ତି ଏବଂ ତାରି ଆଧାରରେ ନାମକରଣ ହୋଇଛି। ପୂର୍ବାନୁମାନ ସତର୍କ ସୂଚନା ଆଧାରରେ ବିଶ୍ୱର ନଅଟି ଅଞ୍ଚଳରେ ବାତ୍ୟା ସୀମିତ ରହିଛି। ଏହା ସହିତ North Atlantic, Eastern North Pacific, Central North Pacific, ଏହା ବାଦ ଆହୁରି କିଛି ଅଞ୍ଚଳ ମଧ୍ୟ ରହୁଛି, Western North Pacific, North Indian Ocean, South West Indian Ocean। ଏହି ତମାମ ଅଞ୍ଚଳକୁ ଆଧାର କରି ବାତ୍ୟାର ନାମକରଣ କରାଯାଏ। Australian, Southern Pacific, South Atlantic, North Indian Ocean Basin ବାତ୍ୟାର ନାମକରଣ ଭାରତୀୟ ପାଣିପାଗ ବିଭାଗ କରିଥାଏ। ଆଠଟି ଦେଶ ଆଠଟି ଲେଖାଏଁ ନାଁ ଭବିଷ୍ୟତର ବାତ୍ୟା ପାଇଁ ଦେଇଥାନ୍ତି ଏବଂ ତାରି ଆଧାରରେ ହିଁ ନାମକରଣ କରାଯାଇଥାଏ। ଆଠଟି ଦେଶର 64ଟି ନାଁ ବାତ୍ୟା ପାଇଁ ନାମିତ ହୋଇଥାଏ। ପ୍ରତ୍ୟେକ ଦେଶ ଆଠଟି ଲେଖାଏଁ ନାଁ ଦିଅନ୍ତି ଏବଂ ଆଠଟି ଦେଶର ମୋଟ 64ଟି ନାଁ ଆସେ। ଗୋଟିଏ ବାତ୍ୟା ପାଇଁ ଗୋଟିଏ ଦେଶର ନାଁ ବ୍ୟବହାର ହୋଇଥାଏ ଏବଂ ସେହି ପରାମର୍ଶ ଆଧାରରେ ହିଁ ଗୋଟିଏ ନାଁକୁ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ବାତ୍ୟା ପାଇଁ କ୍ରମାନ୍ୱୟରେ ପରବର୍ତ୍ତୀ ଦେଶଗୁଡ଼ିକ ଦେଇଥିବା ନାଁ ମଧ୍ୟ ସେହି କ୍ରମାନ୍ୱୟରେ ହିଁ ଆସିଥାଏ ଏବଂ ତାରି ଆଧାରରେ ବର୍ତ୍ତମାନ ମାଡ଼ି ଆସୁଥିବା ବାତ୍ୟାର ନାମକରଣ ଭାଗ ପାକିସ୍ତାନ ଉପରେ ପଡ଼ିଥିବା ବେଳେ ପାକିସ୍ତାନ ଏହାର ନାଁ ତିତଲି ବୋଲି ରଖିଛି। North Atlantic, Eastern North Pacific, Central North Pacific ସମେତ ବିଭିନ୍ନ ଅଞ୍ଚଳରେ ସୃଷ୍ଟି ହେଉଥିବା ସାମୁଦ୍ରିକ ଝଡ଼କୁ ଆଧାର କରି ବିଭିନ୍ନ ଦେଶ ସେଗୁଡ଼ିକର ନାଁ ସୁପାରିଶ କରିଥାନ୍ତି।